ଆଜିର ମିଡ୍ ଡେ ଆଲୋଚନା ବାହାରିବ ସମାଧାନ ରାସ୍ତା। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବୋଧହୁଏ ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା ଯେ 2 ମାସ ଧରି ଓକିଲ ଆନ୍ଦୋଳନକୁ ଓହ୍ଲାଇବେ ଆଉ ଆଇନ ସେବା ପୁରା ଅଚଳ ହେଇଯିବ। ବୋଧହୁଏ ପ୍ରଥମ ଥର ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା ଯେଉଁଥିପାଇଁ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। କ'ଣ ଲାଗୁଛି, ଆଜି ଯେହେତୁ ମିଟିଂ ବସୁଛି ହାଇକୋର୍ଟ ବାରର, ଗୋଟିଏ ପଟେ ଓକିଲଙ୍କ ଜିଦ୍, ଅନ୍ୟପଟେ ସରକାର ନୀରବ, ତା ଭିତରେ ଆଜି ଯେଉଁ ମିଟିଂ ବସୁଛି ଆଶା କରାଯାଇପାରେ କି ଯେ ସାଧାରଣ ଲୋକଙ୍କ ପାଇଁ ଆଜି ଆଶ୍ୱସ୍ତିର ଖବର ଆସିପାରେ ବା ସମାଧାନର ରାସ୍ତା ବାହାରିପାରେ?
ନିଶ୍ଚିତ ଭାବରେ ମାନେ ଆପଣଙ୍କର ଏଇ ଯେଉଁ ସମସ୍ୟା ଆନ୍ଦୋଳନ ପରେ ଯାହା ସୃଷ୍ଟି ହେଇଛି, ଗୋଟେ ଅଭୂତପୂର୍ବ ଅବସ୍ଥା ସୃଷ୍ଟି ହେଇଛି ରାଜ୍ୟରେ ଏବଂ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ବହୁତ ସାଧାରଣ ସାଧାରଣ କେସ୍ ମାନଙ୍କରେ ବିଭିନ୍ନ ଜେଲ୍ ମାନଙ୍କରେ ଲୋକ ସବୁ ରହିଛନ୍ତି। ତେଣୁ ଯାହା ହେଉ, ଆପଣଙ୍କର କୋର୍ଟର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କ୍ୟାମ୍ପ କୋର୍ଟ କରି ଲୋକଙ୍କୁ ବର୍ତ୍ତମାନ ଲୋକଙ୍କୁ ଶୁଣାଯାଉଛି, କିଛି ମାତ୍ରାରେ ସହାୟକ ହେଉଛି।
କିଛି ମାତ୍ରାରେ ତାହା ସହାୟକ ହେଉଛି। ହଁ,
କିନ୍ତୁ ମାନେ ଯେତେ ଅଧିକ ଦିନ ଏଇ ସମସ୍ୟା ଲାଗି ରହିବ, ନିଶ୍ଚିତ ଭାବରେ ସେଇଟା ଠିକ୍ ନୁହେଁ। ଏବଂ ମୁଁ ଭାବୁଛି ଯେ ଉଭୟ ସରକାର କୁହନ୍ତୁ କି ଲୟର୍ସ ମାନେ କୁହନ୍ତୁ, ୟାର ସମାଧାନ କରିବାର ଆବଶ୍ୟକତା ଅଛି। ଏବଂ ଆଜି ଯେଉଁ ବୈଠକ ଯେଉଁଟା କରିବା ପାଇଁ ଯାଉଛନ୍ତି, ଆଶା କରାଯାଇପାରେ ଯେ ନିଶ୍ଚିତ ଭାବରେ ସେମାନେ କିଛି ସମାଧାନର ରାସ୍ତା ବାହାର କରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ନିଜେ ହାଇକୋର୍ଟ ଗୋଟେ ସିଟିଂ ଜଜ୍ଙ୍କର ତଦାରଖରେ ସେ ମାମଲାର ବର୍ତ୍ତମାନ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ, ମାନେ ବର୍ତ୍ତମାନ ନିଷ୍ପତ୍ତି ନିଆହେଇଛି।
ସିଟିଂ ଜଜ୍ ତଦାରଖ କରିବେ। ହଁ, କିନ୍ତୁ ହାଇକୋର୍ଟ ଏଇ ନିଷ୍ପତ୍ତି ନେବା ପରେ ଯେ ସିଟିଂ ଜଜ୍ଙ୍କ ଦ୍ୱାରା ତଦାରଖ ହେବ, ତାପରେ ବି ଆନ୍ଦୋଳନ ଚାଲିଛି, ଆକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ନିଜ ଅଧିକାର ପାଇଁ ତ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ତା ଭିତରେ ହାଇକୋର୍ଟ ଯେତେବେଳେ ନିଷ୍ପତ୍ତି ନେଇସାରିଛନ୍ତି ସିଟିଂ ଜଜ୍ଙ୍କ ତଦାରଖରେ ତଦନ୍ତ ହେବ, ତାପରେ ପୁଣି ଆନ୍ଦୋଳନ କରିବା ଯେଉଁଥିପାଇଁ ସାଧାରଣ ଲୋକ ହଇରାଣ ହରକତ ହେବା, ଏହା କେତେ ଦୂର ଯୁକ୍ତିଯୁକ୍ତ ବା ଗ୍ରହଣୀୟ ହେବ ବା ଲୋକ ଆକୁ କେତେ ଦୂର ଗ୍ରହଣ କରିବେ?
ଦେଖନ୍ତୁ, କଥା ହେଉଛି ଯେ ଓକିଲମାନେ ସେମାନେ ନିଶ୍ଚିତ ଭାବରେ ଗୋଟେ ମାନେ ସବୁ ସମ୍ପର୍କରେ ଜାଣିଥିବା ଲୋକ, ସେମାନେ ବୁଦ୍ଧିଜୀବୀ ଏବଂ ସେମାନଙ୍କର ସବୁ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଅଛି ଏବଂ ସେମାନେ ମଧ୍ୟ ଲୋକଙ୍କର ସମସ୍ୟା ପ୍ରତି ନିଶ୍ଚିତ ଭାବରେ ସଚେତନ ଥିବେ।
ଜ୍ଞାନ ଅଛି।
କିନ୍ତୁ କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଘଟଣାକୁ ନେଇକି ହେଇଛି, ସିଏ ହେଉଛି ଆପଣ ଜାଣିଥାନ୍ତୁ ଯେ ପୁଲିସ ଭର୍ସେସ୍ ଓକିଲ ମାନେ ଘଟଣାରେ ସେଇଟା ପରିଣତ ହେଇଛି। ମାନେ ଗୋଟେ ପକ୍ଷରେ ଓକିଲମାନେ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ଯେଉଁ ମାନେ ତାଙ୍କର ଯେଉଁ ଜଣେ କଲିଗ ଯାହାଙ୍କ ଉପରେ ଆକ୍ରମଣ ହେଇଛି ମାଡ଼ ପ୍ରତିବାଦରେ, ସେଇ ଘଟଣା ଉପରେ ପୋଲିସ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା, ଯେଉଁଭଳି ଭାବରେ କରିବା କଥା କରୁନାହିଁ ବୋଲି।
ମାଡ଼ ପ୍ରତିବାଦରେ ନ୍ୟାୟ ଦାବି କରୁଛନ୍ତି। ହଁ,
ଅନ୍ୟ ପକ୍ଷରେ ପୁଲିସ କହୁଛନ୍ତି ଯେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି ଏବଂ ଆଇନ ତା ବାଟରେ ଯେଉଁ ପ୍ରକ୍ରିୟାରେ ଯିବା କଥା ସେମାନେ ସେଇ ହିସାବରେ ଠିକ୍ କାମ କରୁଛନ୍ତି ବୋଲି ସେମାନେ କହିଛନ୍ତି।
ଯିବ।
କଥା ହେଉଛି ଯେ ଯେପର୍ଯ୍ୟନ୍ତ ୟାର ଗୋଟେ ନିରପେକ୍ଷ ତଦନ୍ତ ନ ହେବ, ମାନେ ସତ କ'ଣ, ଉଭୟ ପରସ୍ପର ଦୋଷାରୋପ କରୁଛନ୍ତି ବର୍ତ୍ତମାନ। ତେଣୁ ଏବଂ ତାକୁ ନେଇକି ଗୋଟେ ଜିଦ୍ରେ ପ୍ରଶାସନ ଆଉ ଆପଣଙ୍କର ଓକିଲମାନଙ୍କ ଭିତରେ ଉଭୟ ଗୋଟେ ଜିଦ୍ରେ ବର୍ତ୍ତମାନ ଏ ଆନ୍ଦୋଳନ ଚାଲିଛି। ତେଣୁ ଆପଣ ଦେଖିଥିବେ ଆଜି ସେ କନେଷ୍ଟବଲ ସଂଘ ନା ତାଙ୍କର ପୁଲିସ କର୍ମଚାରୀ ସଂଘ, ସେମାନେ ଧମକି ଦେଇଛନ୍ତି, ହାବିଲଦାର ସେମାନେ ବି ଧମକ ଦେଇଛନ୍ତି ଯେ ଯଦି ମାନେ ସେମାନେ ବି ଧର୍ମଘଟ କରିବେ ବୋଲି, ଯଦି ପୋଲିସ ଉପରକୁ ଅଧିକ ଆକ୍ରମଣ କାର୍ଯ୍ୟାନୁଷ୍ଠାନ ନ କର।
ହାବିଲଦାର ସିପାହୀ କନଷ୍ଟେବଲ ମହାସଂଘ, ହଁ, ଆକ୍ରମଣ କରିଥିବା ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ସେମାନେ ଆନ୍ଦୋଳନ କରିବେ।
ତେଣୁ
ଅର୍ଥାତ୍ କହିପାରିବା କି ଏହି ଗୋଟେ ପ୍ରକୃଷ୍ଟ ସମୟ ସମସ୍ତେ ଭାବି ନେଇଛନ୍ତି ଯେ ଏଇ ଟାଇମ୍ରେ ହିଁ ଆନ୍ଦୋଳନ କଲେ ସରକାର ହୁଏତ ଅଡୁଆରେ ପଡ଼ିବେ ବା ଗୋଟେ ଯୋଉ ସାଧାରଣ ଲୋକ ମଧ୍ୟ ଯେହେତୁ ହଇରାଣ ହେଉଛନ୍ତି, ଏଇଟାକୁ ହିଁ ଗୋଟେ ପ୍ରକୃଷ୍ଟ ସମୟ ଭାବି ନେଇଛନ୍ତି କି ସମସ୍ତେ?
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ସରକାର ତାଙ୍କ ତରଫରୁ କ'ଣ ଉଦ୍ୟମ କରିଛନ୍ତି ଏବଂ ଆପଣଙ୍କର ଅନ୍ୟ ପକ୍ଷରେ ଯେଉଁ ହାଇକୋର୍ଟଙ୍କର ଯେଉଁ ହସ୍ତକ୍ଷେପ, ହାଇକୋର୍ଟ ଯେଉଁ ବର୍ତ୍ତମାନ ନିଜେ ମନିଟର କରିକି ଯେଉଁଟା କେସ୍ ଉପରେ ନଜର ରଖିଛନ୍ତି, ତଦାରଖ କରୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କର ପୁଲିସ ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବ, ପୋଲିସ କ'ଣ ଦଫା ଲଗାଉଛି, ସେ ହାଇକୋର୍ଟର ମନିଟରିଂ ଭିତରେ ତ ସେସବୁ ଜିନିଷ ଅଛି। ତେଣୁ ମାନେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଓକିଲମାନଙ୍କର ହାଇକୋର୍ଟର ଯେଉଁ ମାନେ ହାଇକୋର୍ଟ ମନିଟରିଂ ଯେଉଁ ଯାଞ୍ଚ ଉପରେ ଲୋକଙ୍କର ନିଶ୍ଚିତ ଭାବରେ।
କିନ୍ତୁ ଶ୍ରୀଯୁକ୍ତ ଦାସ, 2 ମାସ ଧରି ଯେଉଁଭଳି ଭାବରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ଏବେ ବି ଛୋଟମୋଟ କେସ୍ରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଅନେକ ଲୋକ ବନ୍ଦୀ ହେଇକି ଅଛନ୍ତି, ନ୍ୟାୟ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ଯଦି ଗୋଟିଏ ପଟେ ଆଇନଜୀବୀ ନିଜ ଜିଦ୍ରେ ଅଟଳ ରହିଲେ, ସରକାରଙ୍କର ଭୂମିକା କ'ଣ ଥିଲା? ସେ ଆଇନ ମନ୍ତ୍ରୀ ହୁଅନ୍ତୁ, ଆଇନ ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ଆଲୋଚନା ପାଇଁ ଆସିପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ ବା ଯେଉଁ ଆଇନଜୀବୀଙ୍କର ଦାବି ରହିଛି ତାକୁ ଆଟଲିଷ୍ଟ ଶୁଣି ବି ପାରିଥାନ୍ତେ। କିନ୍ତୁ ସରକାରଙ୍କ ପକ୍ଷରୁ ମଧ୍ୟ ସେଭଳି କୌଣସି ଆନ୍ତରିକତା ଦେଖାଗଲାନି ଏ ସମସ୍ୟାର ସମାଧାନ ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନାହିଁ।
ନାଇଁ, ଦେଖନ୍ତୁ, ସରକାର କ'ଣ ଭାବୁଛନ୍ତି ସେ ସମ୍ପର୍କରେ ତ ମୁଁ କିଛି କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଏଭଳି ଏକ ଆନ୍ଦୋଳନ ଯେତେବେଳେ ଦୀର୍ଘ ଦିନ ଧରି ଚାଲିଛି, 2 ମାସ ଧରି ଚାଲିଲାଣି, ତାର ସମାଧାନର ରାସ୍ତା ବାହାର କରିବା ଉଚିତ। ଉଭୟ ସରକାର ମଧ୍ୟ ବାହାର କରିବା ଉଚିତ, ଚେଷ୍ଟା କରିବା ଉଚିତ ଏବଂ ଓକିଲ ବାର ଆସୋସିଏସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମାନେ ଓକିଲ ନିଜେ, ସେମାନେ ମଧ୍ୟ ତାର ରାସ୍ତା ବାହାର କରିବା ଉଚିତ। କଥା ହେଉଛି ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ 2 ମାସ ପରେ ବି ଆପଣଙ୍କର ମାନେ ଲୋକ ହଇରାଣ ହେଇଛନ୍ତି।
କିନ୍ତୁ ଗୋଟିଏ ଗୋଷ୍ଠୀ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛି, ସମାଜର ଗୋଟିଏ ଗୋଷ୍ଠୀ, ସେତେବେଳେ କୋଟି କୋଟି ଲୋକ କୋଉଠି ନା କୋଉଠି ହଇରାଣ ହରକତ ହେଉଛନ୍ତି, ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ସରକାର କାହିଁକି ୟାକୁ ଗମ୍ଭୀରତାର ସହ ନେଲା ଭଳି ମନେ ହେଲାନି ବା ନେଉନାହାନ୍ତି ଏପର୍ଯ୍ୟନ୍ତ ବି?
ଆପଣ ଦେଖନ୍ତୁ, କଥା ହେଉଛି ଯେ ବର୍ତ୍ତମାନ ଯେଉଁ କ୍ୟାମ୍ପ କୋର୍ଟ ଜରିଆରେ ଯେଉଁ ଫଇସଲା, ମାନେ କ୍ୟାମ୍ପ କୋର୍ଟ ଜରିଆରେ ଯେଉଁ ବର୍ତ୍ତମାନ ଲୋକଙ୍କର ମାନେ ଯେଉଁ ଛୋଟ ଛୋଟ କେସ୍ ମାନଙ୍କରେ ଯେଉଁମାନେ ସବୁ ଅଛନ୍ତି, ସେଇଟା ଯେଉଁ ଶୁଣାଣି ବର୍ତ୍ତମାନ ହେଉଛି ଏବଂ ଯେଉଁ ଲୋକ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହେଇଛି।
ସେଟା ତ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି।
ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ବର୍ତ୍ତମାନ 2 ମାସ ହେଲା ପୁଣି ତ ମାନେ ବ୍ୟବସ୍ଥା ସମ୍ପୂର୍ଣ୍ଣ ତ ଭୁଷୁଡ଼ିଛି ବୋଲି କୁହାଯିବନି, ଗୋଟେ ରାସ୍ତା ବାହାରୁଛି। ତେଣୁ ଆମେ ଆଶା କରିବା ଯେ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ। କୌଣସି ବି ଆନ୍ଦୋଳନ ଦୀର୍ଘ ଦିନ,
କିନ୍ତୁ ଆପଣଙ୍କୁ ଲାଗୁନି ବହୁତ ବିଳମ୍ବ ହେଇଗଲା ବୋଲି?
ହଁ, ଆପଣ 2 ମାସ ଭିତରେ ଯେତେବେଳେ ଆପଣ ଲାଭ କ୍ଷତି ହିସାବ କରିବେ, ଲୋକଙ୍କର ସଫରିଙ୍ଗସ୍ ହିସାବ କରିବେ, ସେତେବେଳେ ଏ ଜିନିଷ ସ୍ପଷ୍ଟ ହେବ। ଆକ୍ଚୁଆଲି ଦେଖିବେ ଯଦି, ମାନେ ଗୋଟେ ଜିନିଷ ମୁଁ ଖାଲି କହିପାରେ ଯେ ବର୍ତ୍ତମାନ ୟାର ସମାଧାନର ରାସ୍ତା ବାହାରିବା ଉଚିତ ଏବଂ ଆପଣଙ୍କ ନ୍ୟାୟିକ ପ୍ରକ୍ରିୟା ଯେଉଁ ମାନେ ଲୋକମାନଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ଏଇଟା ସ୍ୱାଭାବିକ ଏଇ ପରିସ୍ଥିତି ହେବା ଉଚିତ।
ଓକେ,
କାରଣ ବାରମ୍ବାର ଆପଣଙ୍କର କୌଣସି ବି ଧର୍ମଘଟ ଦୀର୍ଘ ଦିନ ଧରି ଚାଲିଲେ ତାର ସମାଜ ଉପରେ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇଥାଏ।
ଖରାପ ପ୍ରଭାବ ପଡ଼େ ନିହାତି। ଆଉ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ହୋଇଛି। ଶ୍ରୀଯୁକ୍ତ ଦାସ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା କଟକ। ସେଠି ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଆଜି ଯେହେତୁ ମିଟିଂ ବସୁଛି, କେତେବେଳେ ମିଟିଂ ଆରମ୍ଭ ହେବ ଏବଂ ଗୋଟେ ଆଶା କରାଯାଇପାରେ କି ଯେ ଆଜି ବୋଧହୁଏ ଆଇନଜୀବୀମାନେ ସେଭଳି କିଛି ନିଷ୍ପତ୍ତି ନେବେ ବା ହାଇକୋର୍ଟ ବାର ସେଭଳି କିଛି ନିଷ୍ପତ୍ତି ନେବ ଯାହା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ, ଆଶା କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ପୂଜା, ଗୋଟେ ପ୍ରକାର ଆଶା ଜାଗି ଉଠୁଛି, କାରଣ ଦେଖନ୍ତୁ, କାଲି ଯେତେବେଳେ ରହିଥିଲା ସମସ୍ତ ବାରର, ରାଜ୍ୟର ସମସ୍ତ ବାରର କର୍ମକର୍ତ୍ତାଙ୍କ ବୈଠକ, ସେମାନେ ଏଣ୍ଡୋର୍ସ କରିଥିଲେ ବା ଗୋଟେ ପ୍ରକାର କୁହାଯାଇଥିଲା, ସେମାନେ କହିଥିଲେ ଯେ ହାଇକୋର୍ଟ ବାର ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନେବ ସେଥିରେ ସେମାନେ ତାକୁ ମାନି ନେବେ। ତେଣୁ ସେହି କ୍ରମରେ ଆଜି ହାଇକୋର୍ଟର ବାର ଯେଉଁ ବୈଠକ ବସିଛି, ସାଧାରଣ ପରିଷଦ ବୈଠକ, ଏହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଅନେକ କିଛି ଭାବରେ ତର୍ଜମା କରାଯିବ। ଦେଖନ୍ତୁ ପୂଜା, ଗୋଟେ କଥା କହିବାକୁ ଗଲେ, ଯେତେବେଳେ 2 ମାସ ପରେ ଏଭଳି ଗୋଟେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି, ରାଜ୍ୟବ୍ୟାପୀ ବିଚାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ ହୋଇଯାଇଛି, ପରସ୍ପର ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି, ସରକାର ଦୋଷ ଦେଉଛନ୍ତି, ଆଇନଜୀବୀମାନଙ୍କୁ ଅନୁରୋଧ କରୁଛନ୍ତି, ଅନୁରୋଧ ଆଇନଜୀବୀମାନେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ସରକାର ତାଙ୍କ ଢଙ୍ଗରେ ହସ୍ତକ୍ଷେପ କରିଛନ୍ତି ଭାଗ ଭାଗ କରିବା ଲାଗି। ଯେତେ ପ୍ରକାର ରାଜନୀତି ନୀତି ଯାହା ପ୍ରକାର ପ୍ରଣୟନ କରାଯାଉଛି, ସବୁକିଛି ଚାଲିଛି, କିନ୍ତୁ ସବୁ ଭିତରେ ବି ସାଧାରଣ ବିଚରା ଲୋକଟି ସିଏ ନିଜେ ତା ଭିତରେ ଛନ୍ଦି ହେଇଯାଉଛି। ଗୋଟାଏ ପଟେ ସିଏ ସବୁଦିନେ ବେଚାରା, ଦେଖନ୍ତୁ ନା ସରକାର ତା ଲାଗି ଚିନ୍ତା କରୁଛନ୍ତି, ନା ଆଇନଜୀବୀମାନେ ସହୃଦୟତା ସହିତ ସେଇ ପ୍ରସଙ୍ଗରେ ମଧ୍ୟ କିଛି ପଦକ୍ଷେପ ନେଉଛନ୍ତି। ତ ମୋଟାମୋଟି ଉପରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି, ଦେଖନ୍ତୁ, ଦିନକୁ ଦିନେ କମ୍ପ୍ଲିକେଟେଡ୍ ଏଇଥିଲାଗି ହେଉଛି ବା ଜଟିଳ ହେଉଛି, କାରଣ ଯେତେବେଳେ ବୟାନବାଜି ଆରମ୍ଭ କରାଯାଉଛି, ଏପର୍ଯ୍ୟନ୍ତ ସରକାର ହୁଅନ୍ତୁ ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବୟାନବାଜି କରାଯାଉନଥିଲା, କିନ୍ତୁ ଯେତେବେଳେ ଗୋଟେ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ ହେବାକୁ ଗଲା ଏବଂ ଯେତେବେଳେ ଗୋଟେ ହାଇକୋର୍ଟଙ୍କ ହସ୍ତକ୍ଷେପ ହେଲା ଏବଂ ଆଶା କରାଯାଉଥିଲା ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେବ, ଯେଉଁ ଆଧାରରେ ହୁଏତ ଆଇନଜୀବୀମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ, କିନ୍ତୁ ସେଭଳି ସ୍ତର ସମୟରେ ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବୟାନବାଜି କରାଯାଉଛି, ଦୋଷ ଦିଆଯାଉଛି, ଅନ୍ୟପଟେ ଯେଉଁ ପୋଲିସ ସଂଘ ରହିଛି ତାଙ୍କର ଧମକ ରହିଛି, ତେଣୁ ଏସବୁ ଦୁଇ ସଂଘ ଯେତେବେଳେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଲେଣି, ଗୋଟାଏ ପଟେ ହାବିଲଦାର ସିପାହୀ କନଷ୍ଟେବଳ ମହାସଂଘ, ଏପଟେ ଆଇନଜୀବୀ ସଂଘ, ଏପଟେ ଆଇନଜୀବୀର ରାଜ୍ୟବ୍ୟାପୀ ସଂଘ ଏକଜୁଟ ହେଇଛନ୍ତି, ସେପଟେ ସେମାନେ ମଧ୍ୟ ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତି ସରକାର ବର୍ତ୍ତମାନ ଅଚାର ଅବସ୍ଥାରେ, କାରଣ ଗୋଟାଏ ପଟେ 2 ମାସ ଧରି ଏ ପ୍ରସଙ୍ଗରେ କିଛି ପଦକ୍ଷେପ ନେଇପାରୁନାହାନ୍ତି, ସେପଟେ ପୋଲିସ ଯେଉଁମାନେ ତାଙ୍କୁ ଆଗାମୀ ଦିନରେ ବହୁତ କିଛି କାର୍ଯ୍ୟ କରିବାର ଅଛି, ବହୁତ ଆଗାମୀ ଦିନରେ ପର୍ବପର୍ବାଣୀର ସମୟ ଅଛି, ନିର୍ବାଚନ ଆଗକୁ ଆସୁଛି, ଏଭଳି ପରିସ୍ଥିତି ସେମାନଙ୍କ ମଧ୍ୟ ଚାପ ରହିଛି। ତେଣୁ ଏଭଳି ପରିସ୍ଥିତିରେ କ'ଣ ଯେ ସମାଧାନ ହେବ କହିବା ଅସମ୍ଭବ। କିନ୍ତୁ ଆଜି ଗୋଟେ କଥା କୁହାଯାଇପାରେ, ଯେହେତୁ ଗତକାଲି ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି, ହାଇକୋର୍ଟ ବାର ଉପରେ ନ୍ୟସ୍ତ କରାଯାଇଛି, ତେଣୁ ହାଇକୋର୍ଟ ବାରର ଯେଉଁ ସାଧାରଣ ପରିଷଦ ବୈଠକରେ ଯେତେ ସମସ୍ତେ ମତାମତ ରଖିବେ, ଏଥିରେ କଟକର ନିମ୍ନ ଅଦାଲତର ବାର ସଦସ୍ୟମାନେ ମଧ୍ୟ ରହିବେ। ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଯିବ। ହୁଏତ ଯେଉଁ କୁହାଯାଉଥିଲା ପୂର୍ବରୁ ଯେଉଁ ଚାରିଜଣ ମାନେ ଆନ୍ଦୋଳନକୁ ଭଣ୍ଡୁର କରିବା ଲାଗି ଚେଷ୍ଟା କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ଗୁଡ଼ାଏ ପ୍ରସଙ୍ଗ ରହିଛି ପୂଜା, କିନ୍ତୁ ମୋଟାମୋଟି ଯଦି କହିବା ଯେ ଆଶା କରାଯାଇପାରେ ହୁଏତ ଆଜି ଗୋଟେ ସକାରାତ୍ମକ ପଦକ୍ଷେପ କିଛି ନିଷ୍ପତ୍ତି ଗ୍ରହଣ କରିବ ହାଇକୋର୍ଟ ବାର ଏବଂ ଯାହାଫଳରେ ଏ ଆନ୍ଦୋଳନ ଖୁବ୍ ଶୀଘ୍ର ଅନ୍ତ ହେବ। ତେବେ ସବୁକିଛି ନିର୍ଭର କରୁଛି ଯେଉଁ ଆସନ୍ତା 9 ତାରିଖକୁ ରହିଛି ଯେଉଁ ମାମଲାରେ କୁହାଯାଇଛି, ଯେଉଁ ମାମଲାରେ ତଦନ୍ତ ଜାରି ଅଛି ଦେବୀ ମହାପାତ୍ରଙ୍କ କେସ୍ରେ, ସେ କେସ୍ର ଚାର୍ଜସିଟ୍ ଦାଖଲ ହେଲା ପରେ ହୁଏତ ସେତେ ଦିନ ପର୍ଯ୍ୟନ୍ତ ଆଜି ଯାହା ଆମେ କିଛି ପ୍ରାରମ୍ଭିକ ପର୍ଯ୍ୟାୟରେ ମତାମତ ନେଉଥିଲୁ ଆଇନଜୀବୀମାନଙ୍କର, ଏଭଳି କିଛି ସ୍ପଷ୍ଟ। ତେବେ ବର୍ତ୍ତମାନ ଯଦି ପୂଜା କିଛି ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଦେଖିବା ଯେ ପ୍ରକୃତ ପକ୍ଷେ କ'ଣ ରହିଛି, କ'ଣ ଆଜି ଆଲୋଚନା କରାଯାଇପାରେ। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରହିଛି ବୈଠକ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଇପାରେ?
ଆଜି ଯେଉଁ ବୈଠକ ଆମର ରହିଛି, ସେ ବୈଠକରେ ସାଧାରଣତଃ ଆମର ଅଲ୍ ଓଡ଼ିଶାର ଯେତକ ନିମ୍ନ ଅଦାଲତ ସେମାନଙ୍କର କର୍ମକର୍ତ୍ତା ଆସିଥିଲେ ଗତକାଲି ଏବଂ ସେମାନେ ମତାମତ ଦେଲେ ଯେ ହାଇକୋର୍ଟ ବାରର ନିଷ୍ପତ୍ତି ଅନୁସାରେ ସେମାନେ ତାକୁ ମାନିନେବେ। କିନ୍ତୁ ଆଜିର ଆମର ନିଷ୍ପତ୍ତି ହେବାକୁ ଏଇଆ ଯାଉଛି ଯେ ଯଦି ଆମେ ଏ ଷ୍ଟ୍ରାଇକ୍ଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଆମର ଦାବି ପୂରଣ ହେଇଯାଏ ତାହେଲେ ଆମର ଷ୍ଟ୍ରାଇକ୍ କଲବ କରିବାରେ କୌଣସି ଅସୁବିଧା ନାହିଁ। ଏବଂ
ଆଜ୍ଞା, ସେଇ ଦାବି ପୂରଣ ପାଖରେ ରହିଛି ସବୁ ସମସ୍ୟା। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଦାବି ରହିଛି ତାହା ହୁଏତ ଅନେକ ପରିମାଣରେ ଅଡ଼ୁଆରେ ପକାଉଛି ଏବଂ ଆପଣଙ୍କ ଦାବି କେତେ ଦୂର ଯଥାର୍ଥ ତା ତ ତଦନ୍ତରୁ ସ୍ପଷ୍ଟ ହେବ। ତେଣୁ ଯଦି ହାଇକୋର୍ଟଙ୍କ ହସ୍ତକ୍ଷେପ ହୋଇଛି, ତଦନ୍ତ କରାଯାଉଛି, ତାହେଲେ ଆପଣ ଧୈର୍ଯ୍ୟ ଧରି ସମ୍ମାନର ସହିତ ତାକୁ ମାନି ନେବା ଉଚିତ।
ନା, ଆମେ ସମ୍ମାନ ସହିତ ମାନି ନେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ୟା ଭିତରେ ଯଦି ସରକାର ଆମେ ବି ଆମ ତରଫରୁ ଦ୍ୱାର ଖୋଲା ରଖିଛୁ, ସେମାନେ ଆସିକିରି ଆମ ସହିତ ଶୃଙ୍ଖଳାଗତ ଭାବେ ବସିକିରି କିଛି ଯଦି ଆଲୋଚନା କରନ୍ତି, କିନ୍ତୁ ସେମାନେ ନା ସେମାନେ ଆମକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି ନା ଆଲୋଚନା କରିବାକୁ ଆସୁଛନ୍ତି। ତେଣୁ ଏମିତି ଗୋଟେ କନଫ୍ରଣ୍ଟ ପୋଜିସନରେ ସରକାର ରହୁଛନ୍ତି, ଯାହାଫଳରେ ମାନେ ଗ୍ରାସ ରୁଟ୍ରେ ସାଧାରଣ ଜନତା ବହୁତ ପ୍ରକାର ଅସୁବିଧା ଭୋଗ କରୁଛନ୍ତି। ବର୍ତ୍ତମାନ ଆମ ଅସୁବିଧା ସଙ୍ଗେ
ସାର୍, ଆମେ ଆଶା କରିବା ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର ଯଥେଷ୍ଟ ଦରଦ ଅଛି ଜଣାପଡ଼ୁଛି, କିନ୍ତୁ ଆଶା କରିପାରିବା ସବୁ ଜିନିଷ ନିଜ ଇଗୋ, ନିଜର ଦାବି ସବୁକୁ ପଛରେ ପକାଇ ଆମେ ସାଧାରଣ ଲୋକଙ୍କ ପାଇଁ ପଦକ୍ଷେପ ନେଇପାରିବା?
ଆମର ଇଗୋ ଆଦୌ ନାହିଁ ଆଜ୍ଞା। ଗୋଟେ ଆଇନଜୀବୀ କି ବିଚ୍ ରାସ୍ତାରେ ବାଡ଼ିଆ ହେଉଛି, ଗୋଟେ କଲପ୍ରିଟ୍ ପୋଲିସ କି ଏପର୍ଯ୍ୟନ୍ତ ବି ଆରେଷ୍ଟ ହେଇପାରିଲାନି, ଗୋଟେ ମିନିମମ୍ ଦଫାରେ ତାକୁ ରେଜିଷ୍ଟର୍ଡ ହେଇପାରିଲାନି। ଏଇଟା କେତେ ବଡ଼ ଦୁଃଖ ପରିତାପର ବିଷୟ। ଏଇଟା କେବଳ ସେଇ ଆଇନଜୀବୀଙ୍କ ପାଇଁ ନୁହେଁ, ଏଇଟା ବାର ସମାଜ ପାଇଁ, ହାଇକୋର୍ଟ ବାର ଆସୋସିଏସନ ପ୍ରତି କୁଠାରଘାତ ହେଇଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରିଛି ନିଶ୍ଚିତ ଭାବରେ।
ଗୋଟେ ମିନିମମ୍ ନ୍ୟାୟ ମିଳିପାରିନି।
କିନ୍ତୁ ଏସବୁ ସତ୍ତ୍ୱେ ବି ଗୋଟେ ଯାହା ପୂଜା କୁହାଯାଉଛି ଯେ ଏଇଭଳି ପ୍ରସଙ୍ଗ ଦେଖନ୍ତୁ, ଏହା ରହିଛି ସାଧାରଣ ଆଇନଜୀବୀଙ୍କର ସେଣ୍ଟିମେଣ୍ଟ ଏବଂ ପ୍ରତ୍ୟେକ ଆଇନଜୀବୀ ଆଜି ତାଙ୍କର ପକ୍ଷ ରଖିବେ। ତେଣୁ ମୋଟାମୋଟି ଉପରେ ଯଦି କହିବା ଯେ ବର୍ତ୍ତମାନ ଯେତେ ସିଚୁଏସନ୍ ହୋଇଛି, ଯାହା ଅନୁମାନ କରାଯାଉଛି ସରକାରଙ୍କ ପକ୍ଷରୁ ଗୋଟେ ଆପୋଷ ଆଲୋଚନା ପାଇଁ ଯଦି ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ତାହେଲେ ଆଜି ଏ ଘଟଣାର ସମାଧାନ ହୋଇପାରିଥାନ୍ତା, ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇନଥାନ୍ତା ଏବଂ ଯେତେବେଳେ ବର୍ତ୍ତମାନ ଦୁଇ ସଂଘ ସାମ୍ନାସାମ୍ନି ହେବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି ତାହା ହୁଏତ ହୋଇନଥାନ୍ତା। ପୂଜା।
ନିହାତି ଗୌତମ, ଯାହା ଆପଣ କହୁଛନ୍ତି ଏଭଳି ସ୍ଥିତି ଉପୁଜି ନଥାନ୍ତା ଯଦି ଆରମ୍ଭରୁ ହିଁ ସମାଧାନର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରାଯାଇଥାନ୍ତା। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ସାମ୍ବାଦିକ ଯତୀନ ଦାସଙ୍କ ସହିତ ଆମେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଦାସ, ସେଇ ସମସ୍ୟା ଯେ ଗୋଟିଏ ପଟେ ଯଦି ଦେଖିବା ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଆଇନ ସେବା ଅଚଳ। ଅନ୍ୟପଟେ ଯେଉଁ କଥା ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ, ହାବିଲଦାର ସିପାହୀ କନଷ୍ଟେବଲ ମହାସଂଘ ଆନ୍ଦୋଳନର ଚେତାବନୀ ଦେଇଛି, ସୁରକ୍ଷା ବ୍ୟବସ୍ଥାରୁ ଓହରି ଯିବାର ମଧ୍ୟ ଚେତାବନୀ ଦିଆଗଲାଣି, ଆଉ 48 ଘଣ୍ଟାର ସରକାରଙ୍କୁ ସମୟ ଦିଆଯାଇଛି। ଆପଣଙ୍କୁ କ'ଣ ଲାଗୁଛି, ଗୋଟିଏ ପଟେ ଆଇନ ସେବା ତ ଅଚଳ ହେଇଛି, ଏବେ ଆଇନ ଶୃଙ୍ଖଳା ଉପରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ, ସେ ସ୍ଥିତି କ'ଣ ହେବ? କହିପାରିବା କି ଯେ ସରକାର ଯେଉଁ ନୀରବ ରହିଗଲେ ସେଥିପାଇଁ ସ୍ଥିତି ଅଧିକ ଜଟିଳ ହୋଇଯାଉଛି?
ଦେଖନ୍ତୁ, କଥା ହେଉଛି ଯେ କେବଳ ଆଇନଜୀବୀଙ୍କର କଥା ନୁହେଁ, ଆପଣ କୌଣସି ବି ଘଟଣାରେ ଆପଣ ଧରନ୍ତୁ ମାନେ ପୋଲିସ ମାନେ ଆପଣଙ୍କର କାହା ଉପରେ କାର୍ଯ୍ୟାନୁଷ୍ଠାନ କଲା କୌଣସି କାରଣରୁ ଏବଂ ଗୋଟେ ଆନ୍ଦୋଳନ ହେଲା ଆପଣଙ୍କର, ସିଏ ତାହେଲେ କାହା ପାଖକୁ ଯିବ? ମାନେ ଧରନ୍ତୁ ଆପଣ ଗୋଟେ କୌଣସି ଆନ୍ଦୋଳନ କରୁଛନ୍ତି ଦଳେ, ସେ ଭିତରେ କେଉଁଠି ଗୋଟେ ପୋଲିସ ଉପରେ ଅଭିଯୋଗ ଆସିଲା କି ପୋଲିସ ତାଙ୍କୁ ବାଡ଼ାବାଡ଼ି କରିଛି, ତାହେଲେ ସେଇ ଲୋକ ଆନ୍ଦୋଳନ କଲା ପରେ ଆଉ ତାପରେ ରାସ୍ତା କ'ଣ ଅଛି? ରାସ୍ତା ହେଉଛି ଯେ ଅଦାଲତର ବି ଆଶ୍ରୟ ନେବା। ଅଦାଲତ ମାନେ ଆଉ
ହଁ, ନାଇଁ, ସେ କଥା ବି ଆମେ ସ୍ୱୀକାର କରୁଛୁ ଯେ କୋଉଠି ନା କୋଉଠି ଅଧିକ ଜିଦଖୋର ହୋଇଯାଉଛନ୍ତି ଆଇନଜୀବୀ, କିନ୍ତୁ ସରକାରଙ୍କର ଭୂମିକା କ'ଣ?
ସିଏ ଯାଇକି ଗୋଟେ ଓକିଲଙ୍କ ପାଖକୁ ଯିବ।
ସରକାର ତାଙ୍କ ଭୂମିକା ଠିକ ଭାବେ କରିଛନ୍ତି କି? ଆଉ ଆଜି ଯେଉଁ ସ୍ଥିତି ହେଇଛି, ବୋଧହୁଏ ଯଦି ସରକାର ଭୂମିକା ଠିକ ଭାବେ ନିଭେଇଥାନ୍ତେ ଏ ସ୍ଥିତି ଆଜି ନଥାନ୍ତା। ଆପଣ ଆକୁ କେତେ ଦୂର ସହମତ ହେବେ?
ଦେଖନ୍ତୁ, କଥା ହେଉଛି ଯେ ଯେହେତୁ ରାଜ୍ୟ ଯାକ ଓକିଲ ଏଥିରେ ଆନ୍ଦୋଳନ କରୁଛନ୍ତି ଏବଂ ହାଇକୋର୍ଟ ଆପଣ ଜାଣିଛନ୍ତି ଯେ ଗୋଟେ ମୁଖ୍ୟ ଅଙ୍ଗ ଆପଣଙ୍କର ଗୋଟେ ଜୁଡ଼ିସିଆଲ ପ୍ରୋସେସର, ନିଶ୍ଚିତ ଭାବରେ ସମସ୍ତଙ୍କର ତାଙ୍କୁ ଦେଖି ସରକାର ତାଙ୍କ ତରଫରୁ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୂଳ ପ୍ରଶ୍ନ ଯେଉଁ ମୁଁ ଆପଣଙ୍କୁ କହିଲି, ମୂଳ ପ୍ରଶ୍ନ ହେଉଛି ଯେ ଜଣେ ଲୋକ ଯେତେବେଳେ ପୋଲିସ ବିରୁଦ୍ଧରେ ଅଭିଯୋଗ କରିବ ସିଏ କାହା ପାଖକୁ ଯାଏ? ସେ ସରକାର ପାଖକୁ ଯାଏ ନା ଓକିଲଙ୍କ ପାଖକୁ ଯାଏ? ଯେତେବେଳେ ସେ ନିରାଶ ହୁଏ, ସରକାର ତାକୁ ସାହାଯ୍ୟ କରନ୍ତି ନାହିଁ କି ପ୍ରଶାସନ ତାଙ୍କୁ ସାହାଯ୍ୟ କରେ ନାହିଁ, ସେହି ସମୟରେ ସିଏ ଆଇନ ଅଦାଲତର ଆଶ୍ରୟ ନିଏ।
ଆଶ୍ରୟ ନିଏ, ହଁ।
ଏବଂ ଏଠି ଗୋଟେ ବିଚିତ୍ର ଅବସ୍ଥା ଦେଖିବାକୁ ମିଳିଛି ଯେ ମାନେ ହାଇକୋର୍ଟ ତାଙ୍କ ତରଫରୁ ହସ୍ତକ୍ଷେପ କରିଛନ୍ତି, କିନ୍ତୁ ପ୍ରଥମରୁ ବି କ'ଣ ଏମିତି କିଛି ରାସ୍ତା ଥିଲା କି ଯେଉଁ ରାସ୍ତା ମାନେ ଆଇନ ଅଦାଲତର ଆଶ୍ରୟ ନେଇ ହୁଏତ ଓକିଲମାନେ ତାର ସମସ୍ୟାର ସମାଧାନ ହୁଏତ କରିଦେଇ ପାରିଥାନ୍ତେ।
ନ୍ୟାୟ ପାଇପାରିଥାନ୍ତେ। ହଁ,
ମାନେ ବର୍ତ୍ତମାନ କଥା ହେଉଛି ଯେ କାହିଁକି ସେ ସମାଧାନ ରାସ୍ତା ବାହାରିଲାନି, ସିଏ ସମସ୍ତଙ୍କୁ ବିସ୍ମିତ କରୁଛି। ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ
ଏଇଥିପାଇଁ ଯେ ବୋଧହୁଏ ରାଜନୀତି ପଶିଗଲା। ହଁ, କୋଉଠି ଗୋଟିଏ ଗୋଷ୍ଠୀ ନବୀନ ପଟ୍ଟନାୟକଙ୍କ କୁଶପୁତଳି ଦାହ କରୁଛନ୍ତି, ଅନ୍ୟପଟେ ଆଉ କୋଉଠି ଧର୍ମେନ୍ଦ୍ର ପ୍ରଧାନଙ୍କର।
ରାଜନୈତିକ ଲୋକମାନଙ୍କର ମାନେ ଯଦିଓ ଗୋଟେ କୁଶପୁତଳା ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତଳିକା ଦାହ ହେଉଛି। ତେଣୁ କଥା ହେଉଛି ଯେ ଗୋଟେ ମାନେ ଆଇନର ଯେଉଁମାନେ ମାନେ ଆଇନକୁ ଯେଉଁମାନେ ଲୋକଙ୍କୁ ସେବା ଦିଅନ୍ତି, ଆଇନ ସେବା, ସେମାନେ ନିଶ୍ଚିତ ଭାବରେ ରାଜନୈତିକ ପ୍ରଭାବରୁ ମୁକ୍ତ ହେବାର ଆବଶ୍ୟକ ଅଛି। ବ୍ୟକ୍ତିଗତ ବିଚାର କାହାର କ'ଣ ଥାଇପାରେ, କେଉଁ ରାଜନୈତିକ ଦଳକୁ ଆମେ ସମର୍ଥନ ବି କରୁଥାଇପାରୁ, କିନ୍ତୁ ଆମକୁ ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରଫେସନାଲ ହିସାବରେ ବି ସାମ୍ନାକୁ ଆସିବାର ଅଛି। ଏଠି ମୁଁ ଓକିଲମାନଙ୍କର ଦୋଷ ଦେଇ ମୁଁ କିଛି କହୁନି, କିନ୍ତୁ ନିଶ୍ଚିତ ଭାବରେ ଆମକୁ ପ୍ରଶ୍ନ ପଚାରିବାର ଅଛି। ଆପଣ ଦେଖନ୍ତୁ, 2 ମାସ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଫଳରେ ଆପଣ ଭାବୁଛନ୍ତି ଓକିଲଙ୍କର କ୍ଷତି ହେଇନି? ଓକିଲଙ୍କର ମଧ୍ୟ କ୍ଷତି ହେଇଛି।
ନିହାତି,
କେବଳ ଜନସାଧାରଣ ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି, ହାଜତରେ ଅଛନ୍ତି, ସେମାନଙ୍କର ତ କଷ୍ଟ ଅଛି। ଆପଣ ଦେଖିଥିବେ ଗୋଟେ କେଉଁ ଜାଗାରେ ଜଣେ ଲୋକ ଗୋଟେ ସାଧାରଣ କେସ୍ରେ ବନ୍ଦ ଅଛି, ତାକୁ ତାର ସେ ମାଆର ଶ୍ରାଦ୍ଧକୁ ସେ ଯୋଗ ଦେଇ ପାରିଲାନି।
ହଁ,
ଅନ୍ୟପକ୍ଷରେ ଠିକ୍ ସେମିତି ଆପଣଙ୍କର ଓକିଲଙ୍କର ବି ଏ ଆନ୍ଦୋଳନ ଦ୍ୱାରା ତାଙ୍କର ବି କ୍ଷତି ହେଇଛି, ପେସା ଏଇଟା, ତେଣୁ ତାଙ୍କର ବି କ୍ଷତି ଅଛି।
ନିହାତି, କାହିଁକି ନା ଓକିଲଙ୍କ ପେସା ଏଇଟା। ହଁ,
ତେଣୁ ଏଭଳି ଏକ ସମସ୍ୟା ତାର ସମାଧାନର ରାସ୍ତା ସମସ୍ତେ ବାହାର କରିବା ଉଚିତ। ମାନେ ଆପଣଙ୍କର କେବଳ ସରକାରକୁ ଦୋଷ ଦେଇଦେଲେ ହେବନି, ଓକିଲମାନଙ୍କର ବି ଦାୟିତ୍ୱ ଅଛି, ସରକାରଙ୍କର ବି ଦାୟିତ୍ୱ ଅଛି।
କିନ୍ତୁ ସରକାରଙ୍କ ପକ୍ଷରୁ ପଦକ୍ଷେପ ବା ସରକାର ତ ଆଗ ପାଦ ବଢ଼େଇ ପାରିଥାନ୍ତେ ନା, ଯେହେତୁ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ଭାବରେ ମାନେ ସରକାର ମଧ୍ୟ ନିଜ ତରଫରୁ ବିଭିନ୍ନ ସମୟରେ ତାଙ୍କର ବୟାନ ଆସୁଛି, ସରକାରଙ୍କର ମାନେ
ଯେତେବେଳେ ଶିକ୍ଷକ ଆନ୍ଦୋଳନ ହେଉଛି ସେତେବେଳେ ସରକାର ଆଲୋଚନା ପାଇଁ ଆସୁଛନ୍ତି, ମନ୍ତ୍ରିସ୍ତରୀୟ କମିଟି ଗଠନ ହେଉଛି, କିନ୍ତୁ ଆଇନଜୀବୀଙ୍କ ଆନ୍ଦୋଳନ ବେଳେ କାହିଁକି ନୁହେଁ? ଆଉ 2 ମାସ ହେଇଗଲାଣି,
ନିଶ୍ଚିତ ଭାବରେ ମୁଁ ଭାବୁଛି ସରକାର ନିଜ ତରଫରୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଚଲେଇଥିବେ। କାରଣ ଆପଣ ଦେଖନ୍ତୁ, ହାଇକୋର୍ଟରେ ପୁଣି ସରକାରଙ୍କର ତ ପୁଣି ଓକିଲ ଅଛନ୍ତି, ବିଭିନ୍ନ ଜାଗାରେ ସରକାରଙ୍କର ଓକିଲ ଅଛନ୍ତି।
କିନ୍ତୁ ପ୍ରଚେଷ୍ଟା କାହିଁ ଦେଖିବାକୁ ମିଳୁନି ଶ୍ରୀଯୁକ୍ତ ଦାସ?
ନାଇଁ, କ'ଣ ତାଙ୍କର ସେମାନେ କି ପଦକ୍ଷେପ ନେଉଛନ୍ତି ସିଏ ତ ଜଣାପଡ଼ିବ। କାରଣ ଆପଣ ଦେଖନ୍ତୁ, ତାଙ୍କର ମାନେ ସରକାରୀ ଓକିଲ ତ ସବୁ ଜାଗାରେ ଅଛନ୍ତି, ସେମାନେ ତ ସରକାରଙ୍କର ପ୍ରତିନିଧି। ତେଣୁ ଓକିଲଙ୍କ ଭିତରେ ମାନେ ବାରରେ ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସରକାରଙ୍କର ସିଧାସଳଖ ହସ୍ତକ୍ଷେପ ହଉ କି ନ ହଉ, ଆପଣଙ୍କର ସରକାରଙ୍କର ରିପ୍ରେଜେଣ୍ଟେଟିଭ୍ ଯେହେତୁ ଅଛନ୍ତି ସେଠି, ଆପଣ ଧରି ନେଇ ପାରନ୍ତି ଯେ ସରକାର ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବେ। ଏବଂ
କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସୁଦ୍ଧା ଯାହା ବି ହେଇଛି, ଏ ଓକିଲ ପୋଲିସ ବିବାଦରେ ଯାହା ବି ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ହାଇକୋର୍ଟ ଦେଲେ ଏବଂ ବର୍ତ୍ତମାନ ହାଇକୋର୍ଟ ମଧ୍ୟ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି, ସିଟିଂ ଜଜ୍ଙ୍କ ତଦାରଖରେ ତଦନ୍ତ ହେବ ବୋଲି କହିଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ସେଭଳି କିଛି ଉଦ୍ୟମ ଦେଖିବାକୁ ମିଳିଲାନି।
ନିଶ୍ଚିତ ଭାବରେ ହୁଏତ ସରକାର ଭାବିଥାଇ ପାରନ୍ତି ଯେ ଯେହେତୁ ଏଇଟା ଓକିଲମାନଙ୍କର ମାମଲା, ତେଣୁ ସେମାନେ ହେଲେ ସବୁଠୁ ମାନେ ଆପଣ ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକ ନ୍ୟାୟ ନ ପାଏ, ସିଏ ସରକାରଠୁ ଫେଲ୍ ହେଲେ ସେ ଓକିଲମାନଙ୍କ ପାଖକୁ ଯାଏ। ତେଣୁ ଓକିଲମାନେ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ କୌଣସି ମାନେ ଦାବି ଅଛି, ତାଙ୍କର କୌଣସି ଇସ୍ୟୁ ଅଛି, ସେମାନେ ସେଇଟା ହ୍ୟାଣ୍ଡେଲ୍ କରିବା ପାଇଁ ସେମାନେ ଯଥେଷ୍ଟ ବୋଲି ହୁଏତ ସରକାର ଭାବୁଥାଇ ପାରନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଯେଉଁ ଅଭିଯୋଗ ଆଣିଥିଲା ହାଇକୋର୍ଟ ବାର ଯେ ବିଜେଡି ଲିଗାଲ ଫ୍ରଣ୍ଟ ଓହରି ଯାଇଥିଲା ଯେତେବେଳେ ଆନ୍ଦୋଳନରୁ, ତା ପଛରେ ସରକାରଙ୍କ ହାତ ଥିଲା ବୋଲି ଅଭିଯୋଗ ଆଣିଥିଲା, ତାକୁ ଆପଣ କିଭଳି ଦେଖୁଛନ୍ତି? କହିପାରିବେ କି ତାପରେ ସ୍ଥିତି ଆଉ ଯେଉଁଭଳି ଭାବରେ ଆନ୍ଦୋଳନ ଉଗ୍ର ରୂପ ନେଲା, ତା ପରଠୁ ସ୍ଥିତି ଆଉ ଟିକେ ବିଗିଡ଼ିଗଲା ବା ଆଇନଜୀବୀମାନେ ଆହୁରି ଜିଦଖୋର ହେଇଗଲେ କି?
ଦେଖନ୍ତୁ, କଥା ହେଉଛି ଯେ ଆରୋପ ପ୍ରତ୍ୟାରୋପ ଉଭୟ ପକ୍ଷରୁ ଚାଲିଛି। ତେଣୁ ସେ ଆରୋପ ପ୍ରତ୍ୟାରୋପ ଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଆନ୍ଦୋଳନ ଏତେ ଦିନ ଚାଲିଛି, ସେ ଆନ୍ଦୋଳନ ବନ୍ଦ ହେବା ଦରକାର ଏବଂ ନ୍ୟାୟ ପ୍ରକ୍ରିୟା ସ୍ୱାଭାବିକ ହେବା ଦରକାର। ଏବଂ
କିନ୍ତୁ କେମିତି କେହି ତ ସମାଧାନ ପାଇଁ ବା କିଭଳି ସମାଧାନର ରାସ୍ତା ବାହାରିବ, କାହା ପକ୍ଷରୁ ଉଦ୍ୟମ ହେଉନି, କେବଳ ହାଇକୋର୍ଟ ହିଁ ଯାହା ବର୍ତ୍ତମାନ ସୁଦ୍ଧା ଉଦ୍ୟମ।
ନିଶ୍ଚିତ ଭାବରେ ଆପଣ ହାଇକୋର୍ଟ ଯେହେତୁ ବର୍ତ୍ତମାନ ହସ୍ତକ୍ଷେପ କରିଛନ୍ତି ଏବଂ ହାଇକୋର୍ଟ ଯେହେତୁ ମନିଟର ବର୍ତ୍ତମାନ କରୁଛନ୍ତି ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେଣୁ ଆମେ ଆଶା କରିବା ଯେ ଏହାର ସମାଧାନ ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି।
ଆ ଭିତରେ ଆପଣ ପ୍ରକୃତରେ ଗୋଟିଏ ପଟେ ଓକିଲଙ୍କର ବା ଯେଉଁ ଜିଦଖୋର ଗୋଟେ ମନୋଭାବ ରହିଛି ତାଙ୍କର ଭୂମିକାକୁ କିଭଳି ଦେଖୁଛନ୍ତି, ଅନ୍ୟପଟେ ସରକାରଙ୍କ ଭୂମିକାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜିତଖୋର ତ ଉଭୟ ଅଛନ୍ତି, ସରକାର ବି ଅଛନ୍ତି, ଓକିଲମାନେ ବି ଅଛନ୍ତି, ଓକିଲମାନେ ବି ଅଛନ୍ତି।
ସରକାର ବି ନୀରବ ରହିବା ବି ଜିଦଖୋର। ହଁ,
କଥା ହେଉଛି ଯେ ମାନେ ଉଭୟ ଜିତଖୋର ହେବା ସତ୍ତ୍ୱେ ଆପଣଙ୍କର ମାନେ କୌଣସି ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଚଳ ହେଇଛି କି? ଯେମିତି ଆପଣଙ୍କର ସିଷ୍ଟମ୍ ସବୁବେଳେ ଏମିତି ଥାଏ ଯେ ସେଟା ବି ଗୋଟେ ପ୍ରଶ୍ନ ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଜେଲରେ ଯାଇକି ଯଦି ଆପଣଙ୍କର କ୍ୟାମ୍ପ କୋର୍ଟ ଜରିଆରେ ଯଦି ଫଇସଲା ହେଉଛି, ତାହେଲେ ମାନେ ତାର ତ କିଛି ସମାଧାନ ରାସ୍ତା ବାହାରୁଛି। ତେଣୁ କଥା ହେଉଛି ଯେ ସମସ୍ତେ ନିଜର ଜିଦ୍, କିଏ ବି ଜିଦ୍, କୌଣସି ବି ଆପଣଙ୍କ ସମସ୍ୟାର ସମାଧାନ କରିବାର ସବୁଠୁ ବଡ଼ ରାସ୍ତା ହେଲା ଆପୋଷି ସମାଧାନ। କଥାବାର୍ତ୍ତା ମାଧ୍ୟମରେ ସବୁ ଜିନିଷର ସମାଧାନ ହୁଏ ଏବଂ କେହି ସେଥିରେ ବହୁତ ଜିଦ୍ରେ ଲମ୍ବା ସମୟ ଧରି ରହିବା ଉଚିତ ନୁହେଁ। ଏବଂ ବର୍ତ୍ତମାନ ମୁଁ ଭାବୁଛି ସମାଧାନ ରାସ୍ତା ବାହାରିବା ସମ୍ଭାବନା ସୃଷ୍ଟି ହେଇଛି ବର୍ତ୍ତମାନ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ, କାରଣ ଯେହେତୁ ଅଲରେଡ଼ି ହାଇକୋର୍ଟ ହସ୍ତକ୍ଷେପ।
କିନ୍ତୁ ଗୋଟିଏ ଆନ୍ଦୋଳନର ସମାଧାନର ରାସ୍ତା ବାହାରିବା ଆଶା ଦେଖାଗଲା ବେଳକୁ ଅନ୍ୟପଟେ ହାବିଲଦାର ମହାସଂଘ ପୁଣି ଆନ୍ଦୋଳନର ଚେତାବନୀ ଦେଲାଣି।
ହଁ, ନିଶ୍ଚିତ ଭାବରେ, କିନ୍ତୁ ମୋତେ ଲାଗୁଛି ଯେ ହାଇକୋର୍ଟ ହସ୍ତକ୍ଷେପ ପରେ ଏଇ ମାମଲାର ନିଶ୍ଚିତ ଭାବରେ ସମାଧାନ ଆଜି ସମ୍ଭାବନା ଅଛି।
ଆଉ ଅନ୍ୟପଟେ ଆପଣ ଯେଉଁ କଥା କ୍ୟାମ୍ପ କୋର୍ଟ କଥା କହୁଛନ୍ତି, ଗୋଟେ ଏବେ ଆଶା ରହିଛି ବା ସହାୟକ ହେଉଛି ଲୋକଙ୍କୁ ନ୍ୟାୟ ଦେବାରେ। ଯଦି ଦେଖିବେ ତାହେଲେ ଆଜି ସମ୍ବଲପୁରରୁ ମଧ୍ୟ ଖବର ଆସୁଛି ଯେ କ୍ୟାମ୍ପ କୋର୍ଟ କରେଇ ଦେଇନାହାନ୍ତି ଆଇନଜୀବୀମାନେ। ସେମାନେ ମଧ୍ୟ ତାଙ୍କର ଯେଉଁ ଦାବି ରହିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସେମାନେ ବି ବିରୋଧ କରୁଛନ୍ତି।
ହାଇକୋର୍ଟ ବେଞ୍ଚ ପାଇଁ
ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆଗକୁ ଦରକାର ପଡ଼ିଲେ ଏଭଳି ସ୍ଥିତି ହୋଇପାରେ, କ୍ୟାମ୍ପ କୋର୍ଟକୁ ମଧ୍ୟ ବିରୋଧ ହୋଇପାରେ।
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଲୋକମାନଙ୍କର ଦାବି, ଓକିଲମାନଙ୍କର ଦାବି ବିଭିନ୍ନ ଜାଗାରେ ଅଛି। କେବଳ ପଶ୍ଚିମ ଓଡ଼ିଶା କାହିଁ, ମାନେ ଆପଣଙ୍କର ହାଇକୋର୍ଟ ବେଞ୍ଚ ବିଭିନ୍ନ ଜାଗାରେ ଦାବି ହେଇ ଆସିଛି।
ମାନେ ପୁରା ରାଜ୍ୟରେ ଯଦି କହିବା 2 ମାସ ହେଲାଣି, ତାହେଲେ ଆଇନ ସେବା ଗୋଟେ ପ୍ରକାର ଅଚଳ ହୋଇପଡ଼ିଛି।
ହଁ, ନିଶ୍ଚିତ ଭାବରେ ଅଚଳ ବୋଲି ଆପଣ କହିପାରନ୍ତି। ବର୍ତ୍ତମାନ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଓକିଲମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଏ ଆନ୍ଦୋଳନ ଜାରି ରହିଛି, ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥା ଅଚଳ ହେଇଛି ବୋଲି ଆପଣ କହିପାରନ୍ତି।
ତ ଏଥିରେ ଆପଣ କାହିଁ ଭାବୁଛନ୍ତି ଯେ କେବଳ ଓକିଲମାନେ ହିଁ ନିଜ ଜିଦ୍ରୁ ଓହରିଲେ ସମସ୍ୟାର ସମାଧାନ ହୋଇଯିବ?
ନାଇଁ, ସରକାର ମଧ୍ୟ ନିଜ ତରଫରୁ ହାତ ବଢ଼େଇ ତାର ସମାଧାନ କରିବାର ଆବଶ୍ୟକତା ଅଛି।
ସରକାରଙ୍କର ହଁ,
ଯେତେବେଳେ ଦୀର୍ଘ ସମୟ ଧରି ଆନ୍ଦୋଳନ ଚାଲିଛି, ତାଙ୍କର ମାନେ ହୁଏତ ମୁଁ ଭାବୁଛି ସରକାରଙ୍କ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ସେମାନେ କିଛି ଉଦ୍ୟମ କରୁଥାଇ ପାରନ୍ତି, ଯଦିଓ ସାମ୍ନାକୁ ଆସୁନାହିଁ। ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ସବୁ କୋର୍ଟରେ ସରକାରୀ ଓକିଲ ଅଛନ୍ତି, ତେଣୁ ସେମାନେ ତ ସରକାରଙ୍କର ପ୍ରତିନିଧି, ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତେଣୁ ସରକାର ତାଙ୍କ ତରଫରୁ କେଉଁ ଲେବୁଲରେ ମାନେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଭାବୁଛନ୍ତି, ସେ ତ ଯେପର୍ଯ୍ୟନ୍ତ ସରକାର ନିଜେ ନ କହିଛନ୍ତି ଆମେ ଜାଣିପାରିବାନି। କିନ୍ତୁ ଆମେ ଗୋଟିଏ ଜିନିଷ ଜାଣିଛେ, ତାଙ୍କର ପ୍ରତିନିଧିତ୍ୱ ସବୁ ଜାଗାରେ ଅଛନ୍ତି।
ଓକେ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ, ପ୍ରକୃତରେ କ'ଣ ହେଲେ ସମସ୍ୟାର ବା ସମାଧାନର ରାସ୍ତା ବାହାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଉଭୟ ପକ୍ଷ, ସରକାର, ଜିଲ୍ଲା ପ୍ରଶାସନ, ଆପଣ ଦେଖନ୍ତୁ ଏଠି କେହି କାହାକୁ ଭୁଲ ପ୍ରଦର୍ଶିତ କରିବାର ମାନେ ପ୍ରଦର୍ଶିତ କରିବାର ଆବଶ୍ୟକତା ନାହିଁ। ଏଠି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି ଏବଂ ସମସ୍ୟା ସମାଧାନର ଏକମାତ୍ର ରାସ୍ତା ହେଉଛି ଆପୋଷ ଆଲୋଚନା। ଆପଣଙ୍କର ଜିଲ୍ଲା ପ୍ରଶାସନ, ଓକିଲ ଏବଂ ସରକାର, ଏମାନଙ୍କ ଭିତରେ ଯଦି ଆପୋଷ ଆଲୋଚନାରେ ଗୋଟେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହେବ, ତାହେଲେ ସମସ୍ୟାର ସମାଧାନ ହେବ,
ନିହାତି, ଆଉ ସେ ଆଲୋଚନା ପାଇଁ ଗୋଟେ ପରିବେଶ ମଧ୍ୟ ସୃଷ୍ଟି ହେବା ଆବଶ୍ୟକ ନିହାତି।
ସୃଷ୍ଟି ହେବା ଦରକାର।
ତେବେ ସମୟ ସରିଛି, ଆଲୋଚନାକୁ ଏଠି ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।